ଗୋଟେ ବଡ ବିତର୍କ କରୁଛେ, ସେଥିରେ ଯୋଉ ଆଲୋଚନା କରୁଛେ ବର୍ତ୍ତମାନ ଯେ ସରକାରୀ ସ୍ତରରେ ବର୍ତ୍ତମାନ ନିର୍ଦ୍ଦେଶନାମା ସାମ୍ନାକୁ ଆସିବ।
କିଛି ପାରାମିଟର ଅଛି, କେମିତି ମାପିବା ଆମର କାହା ମନର ପବିତ୍ରତା ଅଛି, କାହା ଭିତରେ ଅଶ୍ଳୀଳତା ଅଛି ବୋଲି।
ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ କହୁଛି, ଗୋଟେ ମିନିଟ। ଯେଉଁ ପାରାମିଟର କଥା ଆମେ କହୁଛେ, ଅଶ୍ଳୀଳତା କଣ କେମିତି ଜାଣିବେ, କୋଉଟା ଶ୍ଳୀଳ କୋଉଟା ଅଶ୍ଳୀଳ କେମିତି ଜାଣିବେ, ସେଟା ନିଜ ମାନସିକତା ଉପରେ ନିର୍ଭର କରୁଛି। ଆପଣ କେମିତି କୋଉ ଜିନିଷକୁ କେମିତି ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଏଇଟା ସବୁ ନିଜ ଉପରେ ନିର୍ଭର କରୁଛି। ଯଦି ଏଇଟା ସତ, ତାହେଲେ ଟିକେ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗଭର୍ଣ୍ଣମେଣ୍ଟ କେବଳ ଚିଠି ଗୋଟେ ଦେଇଛି, ନିର୍ଦ୍ଦେଶ ଦେଇଛି, ବିଧିବଦ୍ଧ ବିଜ୍ଞପ୍ତି, ବିଧିବଦ୍ଧ ନିଷ୍ପତ୍ତି ଏଯାଏ ବାକି ଅଛି। ଆପଣ କଣ ଆଶା କରୁଛନ୍ତି?
ନାଇଁ, ୟା ଭିତରେ ଗୋଟେ ପରିବର୍ତ୍ତନ ଆସିବ।
ଆଜ୍ଞା।
ଯେତେବେଳେ ଗୋଟେ ଜିନିଷର ଶୀର୍ଷ ସ୍ଥାନରେ ପହଞ୍ଚାଏ, ସାଚୁରେଟିଂ ହେଇଯାଏ, ସେତେବେଳେ ଏଇଭଳି ସବୁ କାର୍ଯ୍ୟକ୍ରମ ହୁଏ ଏବଂ ସରକାର ବାଧ୍ୟ ହେଇକି ହସ୍ତକ୍ଷେପ କରନ୍ତି।
ଆଜ୍ଞା।
ମୁଁ ଭାବୁଛି ଏଇ ଯେଉଁ ନାଟକରେ ଅଶ୍ଳୀଳତା କିଛି ନାହିଁ, ବାକି ଯେଉଁ ରେକର୍ଡ ଡ୍ୟାନ୍ସ କି ମେଲୋଡ଼ି କି ଯାହା କିଛି ହେଉଛି ସେଗୁଡ଼ିକର ପରିବର୍ତ୍ତନ କରାଯାଉ, ଗୋଟେ ସଂସ୍କାର ଅଣାଯାଉ ଏବଂ ଅତୀତରେ ଯେଉଁ ନୃତ୍ୟ ନାଟିକା ଥିଲା ତାକୁ ପୁଣି ରିଭାଇଭ୍ କରିବା ପାଇଁ ପ୍ରଚେଷ୍ଟା କରାଯାଉ, ଉଦ୍ୟମ କରାଯାଉ। ତା ଭିତରେ ଆମର ସଂସ୍କୃତିର ଛାପ ରହୁଥିଲା। ଯେଉଁ ନୃତ୍ୟ ନାଟିକା ପ୍ରଦର୍ଶିତ ହେଉଥିଲା, ଅତି ଚମତ୍କାର ନୃତ୍ୟ ନାଟିକା, ଦେଖିଲେ ଲୋକମାନେ ଉଠୁନଥିଲେ।
ଆଜ୍ଞା,
ନୃତ୍ୟ ନାଟିକା ପରେ ନାଟକ ପ୍ରତି ଲୋକଙ୍କର ଆକର୍ଷଣ ରୁଚି ବଢ଼ୁଥିଲା। ବର୍ତ୍ତମାନ ତାକୁ ଉଠେଇ ଦେଇକିରି ତା ବଦଳରେ ଯେଉଁ ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡ଼ି ପ୍ରସ୍ତୁତ କରାଗଲା, ଯାହାଫଳରେ କି ଅଶ୍ଳୀଳତା ପଶିଗଲା। ତେଣୁ ତାକୁ ଚିନ୍ତା କରାଯାଉ, ଗୋଟେ କମିଟି କରାଯାଉ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ କେତେ ଠିକ୍ କେତେ ଭୁଲ ସେ ବିଷୟରେ ବିଚାର କରାଯାଇ ଗୋଟେ ବିଧିବଦ୍ଧ କମିଟି ଗଠନ କରାଯାଉ। ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ, ବିଭିନ୍ନ ଲୋକଙ୍କର ରୁଚିକୁ ନେଇ ଏବଂ ବିଚାରଧାରାକୁ ନେଇକିରି, ମାନସିକତାକୁ ନେଇକିରି ୟା ଦେହରେ କ'ଣ ପରିବର୍ତ୍ତନ କରାଗଲେ କ'ଣ ଭଲ ହେବ ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି।
ଆଲୋଚନା କରିକି ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ସାମ୍ନାକୁ ଆସୁ।
ନିଶ୍ଚିତ ଭାବରେ।
ନିହାତି ଟିକେ ଆଲୋଚନା କରିବା। କୁହନ୍ତୁ, କୁହନ୍ତୁ ଆଜ୍ଞା।
ମ୍ୟାଡ଼ାମ, ଆଜିର ଶିଶୁ
ଗୋଟେ ମିନିଟ ଆଜ୍ଞା, ଗୋଟେ ମିନିଟ, ମୁଁ ଆଲୋଚନା କରିବି, ଗୋଟେ ମିନିଟ, ମୁଁ ଆଲୋଚନା କରିବି, ଟିକେ ରୁହନ୍ତୁ, କୁହନ୍ତୁ।
ଆଜିର ଶିଶୁ କାଲିର ନାଗରିକ। ତେଣୁ
ଟିକେ ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ଆଜିର ଶିଶୁ କାଲିର ନାଗରିକ। ତେଣୁ ସାର୍ ଯୋଉ କଥା କହିଲେ ବା ମୁଁ ପ୍ରଥମରୁ ଦେଖି ଆସୁଛି। ତେଣୁ ଏତିକି କଥା କହିବା ପାଇଁ ଚାହିଁବି ଯେ ଯଦି ଘରେ ହିଁ ରାମାୟଣ ମହାଭାରତ ପିଲାଦିନୁ ଗୋଟେ ଛୁଆଟି ଥିବ, ଆମେ ବଡ଼ ହେଲା ପରେ ଅଶ୍ଳୀଳତାର ପ୍ରଶ୍ନ କୋଉଠୁ ଆସିବ? ତେଣୁ ସେବେଠୁ ହିଁ ଗ୍ରାସରୁଟ୍ ଲେଭେଲରୁ ଆମେ ଯଦି ଘରେ ଆଉ ଥରେ ଆମର ଭାଗବତୀ ଟୁଙ୍ଗି ଥିଲା, ସେ ସଂସ୍କୃତି ଗଲାଣି।
ବାସ୍, ସେଟା ରିଭାଇଭ୍ ହେବା ଦରକାର,
ତେଣୁ ସେଟା ଯଦି ପିଲାଦିନୁ ଆମେ ଯଦି ମତେ ଆମ ଘରେ ଶିଖେଇଛନ୍ତି ଗୀତା ପଢିବା, ଭାଗବତ ପଢିବା, ସେମିତି ଯଦି ଆମେ ସମସ୍ତେ ଭବିଷ୍ୟତରେ ଦିନେ ବାପା ମା ହବା ବା ଯିଏ ବି
ସେଟା କରାଯିବା ଦରକାର। ଆମେ ସଂସ୍କୃତିରୁ ଦୂରେଇ ଯାଉଛୁ,
ହୁଁ ହୁଁ ହୁଁ
ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବା, ତେବେ ନିଶ୍ଚିତ ଭାବରେ ଏର ପ୍ରଶ୍ନ ହିଁ ଉଠିବନି।
ପରମ୍ପରାଠୁ ଦୂରେଇ ଯାଉଛୁ, ଯାହାଫଳରେ କି ଅପସଂସ୍କୃତି ପଶି ଯାଉଛି
ଏସବୁର ପ୍ରଶ୍ନ ଉଠିବନି।
ମାନସିକତା।
ନିହାତି ନିହାତି। ଆମେ ଯେତେବେଳେ ୟଙ୍ଗ ମାସ୍ କଥା କହୁଛେ ରାଣୀ ମ୍ୟାଡାମ, ସବୁବେଳେ ଆମେ ଦେଖିଛେ ଯୁବବର୍ଗଙ୍କ ଭିତରେ ଗୋଟେ କୌତୂହଳ ଥାଏ। ଆପଣ କୁହନ୍ତୁ, ଅଡିଏନ୍ସକୁ ଗ୍ରାବ କରିବା କଥା କୁହନ୍ତୁ କିମ୍ବା ଅଡିଏନ୍ସଙ୍କ ରୁଚି କଥା କୁହନ୍ତୁ, ଆପଣ ଟାଣି ଥାଇ ପାରନ୍ତି କିମ୍ବା ସେମାନେ ନିଜେ ଟାଣି ହେଇକି ଆସିଥାଇ ପାରନ୍ତି। ଏ ଦୁଇଟା ଭିତରେ ଅଶ୍ଳୀଳତା ଯେତେବେଳେ ପଶି ଯାଉଛି ନା, ସେତେବେଳେ ଆମକୁ ବି ଖରାପ ଲାଗୁଛି କି ଆମେ ଆମ ଘର ଲୋକଙ୍କ ସହିତ ବସିକି ଦେଖିବୁ। ଆମେ ଇଭେନ୍ ଆମେ ବି ଘରେ ବସି ଫ୍ୟାମିଲିରେ ଗୋଟେ ସିନେମା ଦେଖିଲା ବେଳକୁ ବି କିଛି ନ୍ୟୁଡ୍ ସିନ୍ ଆସିଲେ କିମ୍ବା କୌଣସି ବି ଅପ୍ରୀତିକର ସେମିତି ପରିସ୍ଥିତି ଆସିଲେ ଆମେ ଖସି ଯାଉ, ନହେଲେ ଚ୍ୟାନେଲ ଚେଞ୍ଜ ହେଇଯାଏ। ତ ଏଇ ମାନସିକତାଟା କେମିତି କଣ ଉଠିପାରିବ,
ବା ପରିବର୍ତ୍ତନ ହେଇପାରିବ।
ପରିବର୍ତ୍ତନ ହେଇପାରିବ?
ଗୋଟେ ମିନିଟ୍। ପ୍ରଥମ ଆମର ଅବଜେକ୍ସନ କ'ଣ ରହିଲା? ଅଶ୍ଳୀଳତା ବ୍ୟାନ୍ କରାଯାଇଛି, କୌଣସି ଦୁଇ ଅକ୍ଷର ବଦ୍ଧକ ଶବ୍ଦ ବ୍ୟାନ୍ କରାଯାଇଛି, ଆମର ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି। କିନ୍ତୁ ଖାଲି ଯାତ୍ରା ମଞ୍ଚରେ ଯେଉଁ କହୁଛନ୍ତି, ମୁଁ ଗୋଟେ ଆର୍ଟିଷ୍ଟ ଆଇଟମ୍ ହିସାବରେ ଯାଏ, ଯେହେତୁ ଯେଉଁମାନେ ଆପଣ ଖାଲି ଦେଖୁଛନ୍ତି କହିଦେଉଛନ୍ତି, ଯେଉଁ ଏରିଆର ଯେଉଁ କମିଟି ଯାତ୍ରାକୁ ଡାକୁଛନ୍ତି, ଖାଲି ଯାତ୍ରା ବଦନାମୀ କରନ୍ତୁନି, ଯାତ୍ରା ମେଲୋଡ଼ି ରକେଟ୍ ଡ୍ୟାନ୍ସ ଆଉ ନାଟକୁ ବଦନାମୀ କରନ୍ତୁନି। ସେଇ ନାଟକ ଭିତରେ ଆପଣ କହୁଛନ୍ତି ଅଶ୍ଳୀଳତା, ରକେଟ୍ ଡ୍ୟାନ୍ସରେ କହୁଛନ୍ତି ଅଶ୍ଳୀଳତା କି ଶୁଣ ନା ରକେଟ୍ ଡ୍ୟାନ୍ସ ମେଲୋଡ଼ିରେ କହୁଛନ୍ତି ମାନେ ଅଶ୍ଳୀଳତା।
ନାଟକ ଭିତରେ ଅଶ୍ଳୀଳତା ନାହିଁ, ନାଟକ ଭିତରେ ଅଶ୍ଳୀଳତା ନାହିଁ।
ଟିପଟି ବର୍ଷା ପାଣି କରାଯାଉ ଆଇଟମ୍, ମାନେ ଆଇଟମ୍ ଡ୍ୟାନ୍ସଟା ଟିପଟି ବର୍ଷା ପାଣି ହବା ଦରକାର। କିନ୍ତୁ ଯୋଉ ଶୁଣନ୍ତୁ, ମୁଁ କହିସାରେ, କ୍ୱେଶ୍ଚନ ପଚାର ହବା ଦରକାର।
ହଁ,
ଯୋଉ କମିଟିର ମେମ୍ବର ମାନେ ଫୋର୍ସ କରୁଛନ୍ତି ମାଲିକ ମାନଙ୍କୁ, ସେତେବେଳେ ମାନେ ପଇସା ଦେଇ ଦେଇଛନ୍ତି ତାଙ୍କୁ, ତାଙ୍କର ବେପାର ନହେଲେ ମାନେ ହବନି, ବେପାର ହବା ଦରକାର। ଯୋଉ ଆପଣମାନେ ଦେଖିବେ ପ୍ରଥମେ ଅଶ୍ଳୀଳତା ଆସିଲା କୋଉଠି? ଯୋଉ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ୟୁଜ୍ କରିକି ସେଇ ଯୋଉ ଏରିଆର ଲୋକମାନେ ଡାକୁଛନ୍ତି, ସେଇ ଯୋଉ ପରଫର୍ମାନ୍ସ କରିବା ପାଇଁ ଡାକୁଛନ୍ତି, ସେ ସର୍ବପ୍ରଥମେ ଜାଣିବା ଦରକାର ତାଙ୍କର କ୍ୱାଲିଟି କ'ଣ, ତାଙ୍କର କେତେ ଯୋଗ୍ୟତା ଅଛି, ସିଏ ଏ ଷ୍ଟେଜକୁ ଆସିବା ଦରକାର କି ଦରକାର ନୁହେଁ। ଆମର ଏଠି ମା ମାନେ ବି, ମାଉସୀ ମାନେ ବି, ଭଉଣୀ ମାନେ ବି ଅଛନ୍ତି, କିନ୍ତୁ ତାଙ୍କୁ ଡାକି ସସମ୍ମାନରେ ଆଇଟମ କରାଉଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରାଉଛନ୍ତି। ଏଠି କମିଟି ଦାୟୀ, କମିଟି ଦାୟୀ। କମିଟି ଜୋର ଜବରଦସ୍ତ ଅଶ୍ଳୀଳକୁ ଆଖ୍ୟା ମାନେ ସାମ୍ନାକୁ ଆଣୁଛି, ତାଙ୍କ ଏରିଆକୁ, ତାଙ୍କ ଗାଁର ଲୋକମାନଙ୍କୁ ଖରାପ ମେସେଜ ଦଉଛି, ବୁଝିପାରିଲେ?
ଠିକ ଅଛି
ଏଇଟା ଆମେ
ନାଇଁ,
ଶ୍ରୀଯୁକ୍ତ ପାଇକ।
ମାନେ ଶୁଣନ୍ତୁ,
ସେଇଥିପାଇଁ ତ ସରକାର କରିଛନ୍ତି,
ବିଲକୁଲ ବିଲକୁଲ ଠିକ ଅଛି,
ଆମେ ଯଦି ନ
ସେଇ କମିଟି
ଠିକ ଅଛି। ଆପଣ ଯୋଉ କଥା
କରିବୁ, ସେ ଶୁଣନ୍ତୁ, ତମେ ହଟିଯାଅ,
ଉପରେ ରୋକ ଲଗେଇବା ପାଇଁ ସରକାର ଏଇଟା
କହୁଛନ୍ତି ଠିକ ଅଛି, ଆପଣ କମିଟି କଥା
ଶୁଣନ୍ତୁ, ଆମେ
କରିଛନ୍ତି।
କହୁଛନ୍ତି, ଠିକ ଅଛି।
ଯଦି ନ କରିବୁ ତମେ ହଟିଯାଅ, ଯିଏ ମାନେ ଅଶ୍ଳୀଳ କରୁଛି ତାକୁ ଡାକିଦେବୁ ଆମେ। ମତେ ବି ଲୋକ କହିଛନ୍ତି, ମୁଁ ତ ମୋର ଲିମିଟ ଭିତରେ ମୁଁ ଆଇଟମ କରେ।
ତମେ ରାନୀ ମ୍ୟାଡାମ ପାରିବେନି। ଏବେ ଯୋଉ ଆସିଛନ୍ତି ପୁରା ଷ୍ଟେଜରେ ଖୋଲି ଦଉଛନ୍ତି, ଆଉ ହଜାର ହଜାର ଲୋକ ହଉଛନ୍ତି, ପଇସା ଉଠି ଯାଉଛି, ଆମେ ତାକୁ ଡାକିବୁ। କି ସିଏ ଜାଣିପାରୁନାହାନ୍ତି ତାଙ୍କ ପାଇଁ ସମାଜ ବଦନାମ ହଉଛି, ତାଙ୍କ ପାଇଁ ଖରାପ ମେସେଜ ଯାଉଛି, ଗୋଟେ ଯାତ୍ରା ପ୍ରତି ବଦନାମ ହଉଛି, ଗୋଟେ ଯାତ୍ରା କଳା ସଂସ୍କୃତି ଲୋପ ପାଇବାକୁ ବସିଛି, ଏ ଦେଖିପାରୁନାହାନ୍ତି।
ଠିକ ଅଛି, ଆମେ ଟିକେ ନିୟମକୁ ବର୍ତ୍ତମାନ ଆସିବା, ନିୟମକୁ ଆସିବା, ଠିକ ଅଛି।
ଏଠି କମିଟି ପୁରା 100% ଦାୟୀ।
ଶ୍ରୀଯୁକ୍ତ ବାରିକ, ନିୟମ କଥା ଯଦି ଆମେ କହିବା, ବର୍ତ୍ତମାନ ଯୋଉ
ସେ କମିଟି ଉପରେ ଲାଗୁ ହବ, ଏଇଟା ଲାଗୁ
ହଁ, ଲାଗୁ କମିଟି ଉପରେ।
ନିର୍ଦ୍ଦେଶ ନିୟମ ଯାହା ସାମ୍ନାକୁ ଆସିଛି, ସେ ନିୟମ କାର୍ଯ୍ୟକାରୀ କେତେ ଦୂର ହେଇପାରିବ?
ହବ। ସରକାରୀ ନିୟମଟା କମିଟି ଉପରେ ଆଗ ଲାଗୁ ହବ।
ବାସ୍
କମିଟି ଏ ପ୍ରକାର କରିପାରିବ ନାହିଁ।
ଶ୍ରୀଯୁକ୍ତ କାନୁନଗୋ, ଗୋଟେ
ବାସ୍,
ଅଣ୍ଡରଟେକିଂ ଦେଲା ପରେ ଯାଇକି ନାଟକ ମଞ୍ଚସ୍ଥ ହବ, ସେମାନେ କରିପାରିବେନି ମ୍ୟାଡାମ।
ମିନିଟ। ଶ୍ରୀଯୁକ୍ତ ବାରିକ କୁହନ୍ତୁ
ଏଇ ଯୋଉ କମିଟି, ଏ କମିଟି ଉପରେ ଆରୋପ ଲାଗିବ, ସରକାରୀ ଆଦେଶନାମା ତାଙ୍କ ଉପରେ ଅଙ୍କୁଶ ଭଳି କାର୍ଯ୍ୟ କରିବ।
ଆଜ୍ଞା। ଠିକ ଅଛି, ସେ ନେଇକି ବିଲକୁଲ
ସେମାନେ ଅଣ୍ଡରଟେକିଂ ଦେବେ ଯେ ଆମେ କୌଣସି ଅଶ୍ଳୀଳତା ପ୍ରଦର୍ଶନ
ଆଗରୁ ଏସବୁ ଜିନିଷ ନଥିଲା,
ଠିକ ଅଛି।
କରିପାରିବୁ ନାହିଁ,
ଆଗରୁ ଏସବୁ ଜିନିଷ
ଏ ସବୁ
ତେବେ ଯାଇ ନାଟକ
ନଥିଲା।
ହଁ,
ଜଣେ
ମଞ୍ଚସ୍ଥ ହବ।
ବିଲକୁଲ।
ଦି ଜଣଙ୍କ ପାଇଁ ଯାତ୍ରା ପୁରା ବଦନାମ ହେଇଯାଇଛି। ମୁଁ କହିଦଉଛି ପୁରା ଆର୍ଟିଷ୍ଟ ଭାବରେ, ଆଗରୁ ଏସବୁ ଜିନିଷ କେବେ ବି ନଥିଲା, କାଲି ବି ନଥିଲା, ଆଜି ବି ନଥିଲା।
ଶ୍ରୀଯୁକ୍ତ ବାରିକ, ଟିକେ ମତ ରଖନ୍ତୁ ଆପଣଙ୍କର। ରାଣୀ ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ।
ସେଇ କମ୍ପିଟିସନକୁ ରୋକ ଦେବା ପାଇଁ ଏ ପ୍ରକାରର ଗାଇଡଲାଇନ ତିଆରି ହେଇଛି।
ଜଣେ ଦି ଜଣଙ୍କ ପାଇଁ ପୁରା ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଇଯାଇଛି। ପ୍ରଥମେ ସେଇ ଜଣ ଦି ଜଣଙ୍କୁ ଆମ ଓଡିଶାରୁ ମାନେ ରଷ୍ଟିକେଟ କରିବା ଦରକାର, ଓଡିଶାରୁ ବାହାର କରିବା ଦରକାର ହେଲା।
ଠିକ ଅଛି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାରିକ, ଟିକେ ମତ ରଖନ୍ତୁ ଆପଣଙ୍କର।
ଏଇଠି ଗୋଟେ କଥା କହିବି ଯେ ଆମେ ସମସ୍ତେ ଯେଉଁମାନେ ଆମେ ଟିକେ ଦୂରରେ ଅଛନ୍ତି, ଯାତ୍ରା ପାଖରେ ନାହାନ୍ତି, ଯାତ୍ରା ଟେଣ୍ଟ ଦେଖିନାହାନ୍ତି 20-30 ବର୍ଷ ଧରି, ଶୁଣିଛନ୍ତି, ମୋବାଇଲ ଦେଖିଛନ୍ତି, ସେମାନେ ଯାତ୍ରା କଥା ବହୁତ କହୁଛନ୍ତି ଆମେ ଯେ ବାସ୍ତବ ଯାତ୍ରା କ'ଣ, ବର୍ତ୍ତମାନ ସମାଜ ବ୍ୟବସ୍ଥା କ'ଣ।
ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ସମାଜ ବ୍ୟବସ୍ଥା ଯେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ଜଏଣ୍ଟ ଫ୍ୟାମିଲି ନାହିଁ। ମୁଁ ମୋ ବୋଉ ସାଙ୍ଗେ 10 ଜଣ ଯାଉଥିଲୁ ଯାତ୍ରା ଦେଖି ଶଗଡ଼ ଗାଡ଼ିରେ। ଏବେ ଜଣେ ଲୋକ ଲୁଚିକି ଯାଉଛି ଯାତ୍ରା ଦେଖିବା ପାଇଁ, 2 ଜଣ ଲୋକ ସାଙ୍ଗ ଯାଉଛନ୍ତି ଯାତ୍ରା। ସମାଜ କେମିତି ବଦଳିଛି, ମନ୍ଦିରକୁ ବା ସାଙ୍ଗ ହେଇ ଯାଉନାହାନ୍ତି, ବାପ ପୁଅ ସ୍ତ୍ରୀ ଯାଉନାହାନ୍ତି।
ଆଚ୍ଛା, ନିୟମର କାର୍ଯ୍ୟକାରିତା କ୍ଷେତ୍ରରେ ଟିକେ କୁହନ୍ତୁ।
କହିସାରେ, ମୁଁ କହୁଛି ସେଇ ଜାଗାକୁ ଯାଉଛି। ଏଇ ଯୋଉ ନିୟମଟି ହେଲା, କମିଟି ଯୋଉ ଲୋକମାନେ ନେଉଛନ୍ତି ସେ ରାଜନୈତିକ ଦଳର ହେଇଥିବେ, ପୋଲିସ ଉପରେ ତାଙ୍କର ପକଡ଼ ଥିବ, ବିଭିନ୍ନ ସମସ୍ୟା ହେବ। ମୁଁ ସେଇ ପଏଣ୍ଟରେ ଅଟକିନି। ମୁଁ କହୁନି ଯେ ଅଶ୍ଳୀଳତା ହଉ। ମୋ ଘରେ କ'ଣ ପରିବାର ଲୋକ ନାହାନ୍ତି? ଏଇ କୁନି କୁନି ଝିଅମାନେ ମୋ ଆଗରେ ବସିନାହାନ୍ତି? ଅଶ୍ଳୀଳତା ନ ରହୁ ମୁଁ ବି କହୁଛି, କିନ୍ତୁ ନ ବୁଝିକି ନିଷ୍ପତ୍ତିଟା ନିଆହେଇଛି। ଯାତ୍ରାରେ ଅନେକ ଶହ ଶହ ସମସ୍ୟା ଅଛି, ଏହା କାର୍ଯ୍ୟକାରୀ ହେଇପାରିବ ନାହିଁ।
କିନ୍ତୁ ହଁ,
ଏହା କାର୍ଯ୍ୟକାରୀ ହେବ ଆପଣଙ୍କ
ଠିକ ଅଛି, ଯଦି ହଁ,
ନାଇଁ, କାର୍ଯ୍ୟକାରୀ ହେଇପାରିବ ନାହିଁ ବୋଲି କାହିଁ ଆପଣ ଭାବୁଛନ୍ତି?
ଜଙ୍ଗଲରେ ବ୍ରହ୍ମପୁର ବାରିପଦା ପାଖରେ ଗୋଟେ ଯାତ୍ରା ପାର୍ଟି ପଡୁଛି ଯୋଉଠି ପୋଲିସ ଯାଏ ନାହିଁ।
ଆପଣ କାହିଁ ନିଷ୍ପତ୍ତି ନେଇଯାଉଛନ୍ତି ଯେ କାର୍ଯ୍ୟକାରୀ ହେଇପାରିବ ନାହିଁ? ସରକାରୀ ଆଦେଶନାମାକୁ ସମସ୍ତେ ମାନିବା ପାଇଁ ବାଧ୍ୟ।
ଆପଣ ମତେ କୁହନ୍ତୁ, ରଞ୍ଜନ ଦାସ ନିର୍ଦ୍ଦେଶକ ଅଛନ୍ତି, ସେ ଗୀତ ଲେଖନ୍ତି।
ସରକାର ବାଧ୍ୟ ହେଇକି ଅଙ୍କୁଶ ଲଗେଇବେ।
ମୁଁ କ୍ଷମା ମାଗି ନେଉଛି ଯୋଉ ଝିଅମାନେ ଅଛି, ରୁହନ୍ତୁ ସାର୍, ରୁହନ୍ତୁ।
ଏ ପ୍ରକାର ହେଲେ ସରକାର ଛାଡ଼ିବେ ନାହିଁ, ସେଇଥିପାଇଁ ଅର୍ଡର ହେଇଛି।
ମୁଁ ଆପଣ କହିଲା କହୁଥିଲି, ଆପଣ କହିଲା ମୁଁ କହୁଥିଲି କି? ଆପଣ ଏତିକି ଶୃଙ୍ଖଳା ଶିଖିନାହାନ୍ତି ଯେ ଯୋଉ ଝିଅମାନେ ଅଛନ୍ତି, ମା ମାନେ, ମୁଁ କ୍ଷମା ମାଗି ନେଉଛି ପ୍ରଥମେ।
ସମସ୍ତଙ୍କୁ ଟିକେ କହିବାକୁ ଦିଅନ୍ତୁ।
ଯୋଉ ଗୀତଟି ଗାଁରେ ବାଜୁଛି ଡିଜେରେ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ମତେ ବୁଝେଇଲେ ଗୀତଟା ଅଶ୍ଳୀଳ ନାଚିଲ, ଏଇଟା ବୁଝାନ୍ତୁ ମତେ।
ଗାଈ ମାଳା ମାଳା ଷଣ୍ଢ ଦୁର୍ବଳ।
ସବୁ ଜାଗାରେ ସବୁ କ୍ଷେତ୍ରରେ କଥା କହିଲା ବେଳେ, ଝଗଡ଼ା କଲା ବେଳେ, ଗାଁରେ ସହରରେ ଅଶ୍ଳୀଳତା ବ୍ୟାନ୍ ହବ। ଯାତ୍ରା କ'ଣ?
ଯାତ୍ରା କଣ?
ଯାତ୍ରା କ'ଣ?
ବାସ୍,
ସିନେମାରେ କାହିଁ ବୋଲ୍ଡ ସିନ୍ ରହିବ?
ନାଇଁ,
ସିନେମାରେ ଏ
ଆଚ୍ଛା, ଏ
ସିନେମାରେ ତ ସେନ୍ସର ବୋର୍ଡ
ଆଡଲ୍ଟ ସିନେମା କାହିଁ ହବ?
ସବୁ ଉଠିଯିବ, ଏ ସବୁ ଉଠିଯିବ,
ଅଛି, ସିନେମାରେ ସେନ୍ସର ବୋର୍ଡ ଅଛି,
ଥିଏଟରରେ
କିନ୍ତୁ ଯଦି ଆମେ
ଯଦି ପ୍ରଦର୍ଶିତ ହେଲା ତାକୁ ବ୍ୟାନ୍ କରିଦିଆଯାଉଛି।
ଆପଣଙ୍କ ଯାତ୍ରାରେ କାହିଁ ସେନ୍ସର ବୋର୍ଡ ନାହିଁ?
ସିନେମାକୁ ସେମିତି, ସିନେମା
ସେନ୍ସର ବୋର୍ଡ କରିଦଉନାହାନ୍ତି,
ଯାତ୍ରାରେ କାହିଁ ସେନ୍ସର ବୋର୍ଡ ନାହିଁ କୁହନ୍ତୁ?
ଯେମିତି ଅଛି ନାଟକ ସେୟା ହବ
ସେନ୍ସର ବୋର୍ଡ କରିଦିଅନ୍ତୁ ଯାତ୍ରାରେ, ସେନ୍ସର ବୋର୍ଡ କରିଦିଅନ୍ତୁ।
ଆପଣ ଯାତ୍ରାରେ ସେନ୍ସର ବୋର୍ଡ କରନ୍ତୁ ଆଗ।
ଏ ସବୁ
ଏତେ କଥା କହୁଛନ୍ତି ଆପଣ,
ଆମେ ତ ମନା କରୁନୁ।
ଆଜ୍ଞା।
କିଛି ନ ବୁଝି ଚାଲି
ଭିତରେ ଆମେ ଯଦି
ଗୋଟେ
ଆସୁଛନ୍ତି।
ସବୁ ବର୍ତ୍ତମାନ ବ୍ୟାନ୍
କାର୍ଯ୍ୟକାରୀ ହେଲା ପରେ ତାର
କିଛି
କରିବା କଥା ଯଦି କହିବା,
ବିଭିନ୍ନ
ନାହିଁ, ମୂଳରୁ ଆସନ୍ତୁ
ଠିକ ଅଛି,
ଦିଗ ଉପରେ ଆଲୋଚନା ହବ।
ଆପଣ, ପ୍ରଥମରୁ ଆସନ୍ତୁ।
ଠିକ ଅଛି।
ଆପଣ
ଯଦି
ଆପଣ କାହିଁକି ଭାବୁଛନ୍ତି
ନ ବୁଝି
ସେନ୍ସର ବୋର୍ଡ କଥା
ସରକାରୀ ଆଦେଶ
କୁଆଡେ ଚାଲି ଆସୁଛନ୍ତି,
କହିବା, ବିଲକୁଲ ବିଲକୁଲ।
କାର୍ଯ୍ୟକାରୀ ହେଇପାରିବ ନାହିଁ?
ଜାଣିନାହାନ୍ତି ଆସୁଛନ୍ତି କୁଆଡେ, ଜାଣିନାହାନ୍ତି କୁଆଡେ ଆସୁଛନ୍ତି ଆପଣ।
ଯଦି ସେନ୍ସର ବୋର୍ଡ କଥା ଯଦି ଆସିଲା, ସେନ୍ସର ବୋର୍ଡ କଥା ଯଦି ଆସିଲା,
ଆଗ ସେନ୍ସର ବୋର୍ଡ କର ଯାତ୍ରାରେ,
ଆଗେ ସେନ୍ସର ବୋର୍ଡ
ଠିକ ଅଛି, ସେନ୍ସର
ଯାତ୍ରା
କରିଦିଅନ୍ତୁ
ବୋର୍ଡ କଥା ଯଦି ଆସିଲା,
ଏକାଡେମୀ ତିଆରି କର,
ହବା ଆଗରୁ।
ଗୋଟେ ଇଣ୍ଡଷ୍ଟ୍ରି।
ନାଇଁ
ହଁ,
ଯାତ୍ରା ଯୋଉ ଝିଅମାନେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଅ, ଲେବର ମାନଙ୍କୁ ସୁରକ୍ଷା ଦିଅ, ଯାତ୍ରା କଳାକାରଙ୍କୁ ପଇସା ଦିଅ ଠିକରେ।
ନାଇଁ, ଏସବୁ ଅଶ୍ଳୀଳ ଏଇଟା ବ୍ୟାନ୍ କରିବା ଆଗରୁ, ଆପଣ ଭାଷା ବ୍ୟାନ୍ କରିବା ଆଗରୁ ଆପଣ ସେନ୍ସର ବୋର୍ଡ କରିଦେବା ଦରକାର ଥିଲା ପ୍ରଥମେ, ସର୍ବପ୍ରଥମେ।
ମାଲିକମାନେ ହଇରାଣ ହଉଛନ୍ତି, ସେ କଥା ବୁଝ। ନ ବୁଝି ଚାଲି ଆସୁଛନ୍ତି ଅଶ୍ଳୀଳତା କୋଉଠୁ ଅଶ୍ଳୀଳତା ଆସିବ?
ଆଜ୍ଞା ହବ ଆଜ୍ଞା, ସବୁ ଜିନିଷ ହବ, ଧୀରେ ଧୀରେ ହବ,
କଣ ହବ?
ଏତେ କଥା
ଆପଣ ଦାନା ପାଣି ବନ୍ଦ କରିବାକୁ ବସିଲେନି,
କାଳକ୍ରମେ ହବ।
ଆପଣ ଧୀରେ ଧୀରେ, ଆପଣ ନବୀନ
ଆଗରୁ କଣ ଏଇଟା
ହବ କେତେବେଳେ ହବ?
ପଟ୍ଟନାୟକ,
ଶୁଣିଥିଲେ?
ଆର୍ଟିଷ୍ଟ ମାନଙ୍କ ଦାନା
ଆପଣ ସରକାର,
ଆକୁ ଯେମିତି କାର୍ଯ୍ୟକାରୀ ହେଲା
ପାଣି ବନ୍ଦ କରିବାକୁ ବସିଲେନି,
ଆପଣ କରିବେ,
ସେଟା ହବ,
କେତେବେଳେ ହବ?
ଆପଣ କରିବେ,
ଆଚ୍ଛା, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଶ୍ରୀଯୁକ୍ତ ନାୟକ ଗୋଟେ କଥା କହିଲେ, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି।
ଆପଣ କରିବେ, ଧୀରେ ଧୀରେ ହବ। କଣ ଧୀରେ ଧୀରେ ହବ?
ଆମେ ଯେତେବେଳେ ଫ୍ୟାମିଲି
ଥରେ ଥରେ ହେଇଛି।
ନିଶ୍ଚିତ ହବ। ଆପଣ
କଥା କହୁଛେ, ଦର୍ଶକ
ପାର୍ବତୀ ଗଣନାଟ୍ୟ ବନ୍ଦ
କଣ ଶୁଣିଥିଲେ ସରକାର ଆକୁ
ଏବଂ କଳାକାର ଭିତରେ ଗୋଟେ
କରିଥିଲା, ପାର୍ବତୀ
ବ୍ୟାନ୍ କରିବେ ବୋଲି?
ପରିବାର ଭଳିଆ ସମ୍ପର୍କ।
ସରକାର କଣ ବ୍ୟାନ୍ କରିଥିଲେ?
ଆଜ୍ଞା, ଗୋଟେ ମିନିଟ।
ଗଣନାଟ୍ୟ ରେକର୍ଡ ଡ୍ୟାନ୍ସ ବନ୍ଦ କରି ନାଟିକା କଲା, ସେଇ ବର୍ଷ ଯାତ୍ରା ପାର୍ଟି ବନ୍ଦ ହେଇଥାନ୍ତା, ଦର୍ଶକ କିଏ ଆସିଲେନି। ହେଇନି ଉଦାହରଣ।
ନାଇଁ, ତା ଅର୍ଥ କଣ ଆମେ ଅଶ୍ଳୀଳତା ପୁରେଇକି ରେକର୍ଡ ଡ୍ୟାନ୍ସ କରିବା?
ଆପଣ ଯାତ୍ରା ଦେଖିଛନ୍ତି?
ତାର ଅର୍ଥ କଣ ଆମେ ମେଲୋଡି ପୁରେଇକି ଅଶ୍ଳୀଳତା
ଆପଣ ଯାତ୍ରା ଦେଖନ୍ତି?
ଏଇଟା ଯାହା ହେଲା, ଠିକ ଅଛି,
ନଷ୍ଟ କରିବା?
ଯାତ୍ରା 20 ବର୍ଷ
ଲୋକ
ଠିକ ଅଛି।
ଦେଖିଛନ୍ତି?
ଦେଖିଲେନି ବୋଲି ଆମେ ଯାହା
ବର୍ତ୍ତମାନ ଆପଣ ଯୋଉ
ନ ଦେଖି କଥା କହୁଛନ୍ତି ଆପଣ,
କରିଦେବା?
ପ୍ରଶ୍ନ ରଖୁଛନ୍ତି ଠିକ ଅଛି।
କୁଆଡେ ଚାଲି ଆସୁଛନ୍ତି?
ଲୋକ ଦେଖିଲେନି ବୋଲିକି ଆମେ କଣ ସେୟା କରିଦେବା?
ଶ୍ରୀଯୁକ୍ତ ନାୟକ, ଗୋଟେ ମିନିଟ।
ଯାହାକୁ ଜାଣିଛନ୍ତି ତାହା ବାବଦରେ କୁହନ୍ତୁ।
ଶ୍ରୀଯୁକ୍ତ କାନୁନଗୋ, ଗୋଟେ ମିନିଟ।